ସରିଲାଣି ଡେଡଲାଇନ୍, ମାତ୍ର ଭୂଇଁରୁ ଉଠିପାରୁନି ବିଜୁ ସେତୁ। ଠିକାଦାରଙ୍କ ମନମାନିରୁ ସମସ୍ୟା ଭୋଗୁଛନ୍ତି ଲୋକେ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଯୋଗାଯୋଗ ସୁଗମ ପାଇଁ ଚମ୍ପୁଆ ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ ପୂର୍ବ ସରକାର ଅନୁଦାନ ଯୋଗାଇ ଦେଇଥିଲେ। 14 କୋଟି 16 ଲକ୍ଷ 75 ହଜାର ବ୍ୟୟ ବରାଦରେ ଆରମ୍ଭ ହୋଇଥିବା ବ୍ରିଜ କାମ 2025 ଶେଷ ସୁଦ୍ଧା ସରିବା କଥା। ମାତ୍ର ଠିକାଦାରଙ୍କ ମନମାନି ଓ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଅବଧି ଶେଷ ହୋଇଥିଲେ ସୁଦ୍ଧା ବ୍ରିଜଟି ଭୂଇଁରୁ ଉଠି ପାରିନାହିଁ।
କେନ୍ଦୁଝର ଇଏ ମୟୂରଭଞ୍ଜ ଯେଉଁ ଡିଷ୍ଟ୍ରିକ୍ଟକୁ ଆମର କନେକ୍ଟ କରିବା କଥା, ଏଇ ପୋଲଟା 3 ବର୍ଷ ହେଲାଣି କାମ ଚାଲିଛି, କିନ୍ତୁ ଏବେ ଯାଏ କ୍ଲିଅର ହେଇନି, କିଛି ନାହିଁ। କେହି କଣ୍ଟ୍ରାକ୍ଟର କେହି ନାହାନ୍ତି। ଏଇ ଯେଉଁ ଆମ ସୁବିଧା ପାଇଁ ଏଇଠି ଗୋଟେ ବନା ହେଇଥିଲା ମାଟି ପୋଲଟା, ସିଏ ବି ଭାଙ୍ଗି ଯାଇଛି, ସିଏ ବି ଆଉ ରିପେୟାରିଂ କରୁନାହାନ୍ତି। ଏଗୁଡ଼ା ପଡ଼ିକି ରହିଛି, 3 ବର୍ଷ ହେଲାଣି ବନେଇ ନାହାନ୍ତି।
ତ ଆଜ୍ଞା, ଆମେ 3 ବର୍ଷର କମ୍ପ୍ଲିଟ୍ ହେବ ବୋଲି ଆଶା କରିଥିଲୁ, କିନ୍ତୁ ଦେଖାଯାଉଛି କାମ ତ ହେଉନି। ପିଲର ଗୁଡ଼ା ତ ଉଠିଲାନି, ଆଉ 3 ବର୍ଷ କମ୍ପ୍ଲିଟ୍ ହେବ କୁଆଡ଼େ? ନାଇଁ ପରା, ମାଟି ପୋଲଟା ହେଉଥିଲା, ସେ ମାଟି ପୋଲ ବି ଆଉ କଲେନି। ଏ ତ ଭାରି ଅସୁବିଧା ହେଉଛି ନା ଆମକୁ ଯିବା ଆସିବା ପାଇଁ।
କେନ୍ଦୁଝର ଚମ୍ପୁଆ ଓ ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକର ଲୋକଙ୍କ ସୁବିଧା ପାଇଁ ପୂର୍ବ ସରକାର ଯୋଗାଇ ଦେଇଥିବା ସେତୁ କାମ ସରକାର ବଦଳିବା ପରେ ଅଟକି ଯାଇଛି। ଅବଧି ସରିଥିଲେ ସୁଦ୍ଧା ପୋଲଟି ଭୂଇଁରୁ ମୁଣ୍ଡ ଟେକି ପାରୁନାହିଁ। ନଦୀ ପଠାରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ବାଲିକୁ ଅନ୍ୟ କାମରେ ସମ୍ପୃକ୍ତ ଠିକାଦାର ଲଗାଉଥିବା ଅଭିଯୋଗ ହୋଇଛି। ବାଲି ଚୋରାଚାଲାଣ ଉପରେ ଅଙ୍କୁଶ ଲଗାଇବା ସହ ଶୀଘ୍ର ପୋଲ କାମ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି ନିର୍ବାହୀ ଯନ୍ତ୍ରୀ।
20 କିଲୋମିଟର ଜାଗାରେ ଆମେ 50 କିଲୋମିଟର, 60 କିଲୋମିଟର ବୁଲିକି ଯିବା ପାଇଁ ପଡ଼ୁଛି। ତ ଏଇଟା ହେଲେ କେମିତି କ'ଣ ହେଇପାରନ୍ତା, ଆପଣମାନଙ୍କ ମାଧ୍ୟମରେ ଟିକେ ବ୍ୟବସ୍ଥା କଲେ ଆମେ ଭାରି ଖୁସି ହେବୁ। ଏ ଅଞ୍ଚଳ ତଥା ଆମର ପଞ୍ଚାୟତବାସୀ, ଗ୍ରାମବାସୀ ସମସ୍ତେ ଏହାର ସଦୁପଯୋଗ କରନ୍ତେ।
ଠିକାଦାରଙ୍କ ମନମାନି ଆଉ ବିଭାଗୀୟ ଅଧିକାରୀଙ୍କର ଅବହେଳାକୁ ନେଇ ଧିମେଇ ଯାଇଛି ସେତୁ କାମ। ତେବେ କେବେ ପୋଲ କାମ ଶେଷ ହେବ, ଲୋକେ ଯାତାୟାତରେ ସୁବିଧା ପାଇବେ, ତାହା ଦେଖିବାକୁ ବାକି। ଚମ୍ପୁଆ ବ୍ଲକ ବନିକିଆ ସେତୁରୁ ରଞ୍ଜନ ପ୍ରଧାନ, ନନ୍ଦିଘୋଷ ଟିଭି।